ଖାଦ୍ୟ ପ୍ରକ୍ରିୟାକରଣ ନିମନ୍ତେ ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର 33ଟି ସ୍ଥାନରେ ବୃହତ୍ତମ ଓ ମଧ୍ୟମ ଧରଣର ଉଦ୍ୟୋଗ ଲୋକାର୍ପିତ ଉଦ୍ଭବିତ ସ୍ଥାପନ କରିଛନ୍ତି। ରାୟଗଡ଼ାରେ ଜେଜେ କାଗଜ କମ୍ପାନୀଠାରେ 61 କୋଟି ଟଙ୍କା ବ୍ୟୟ ଅଟକଳ ମକା ଖାଦ୍ୟ ପରିକ୍ରମଣ ନିମନ୍ତେ ଆଭାସୀ ମାଧ୍ୟମରେ ଆଧାରଶିଳା ରଖିଛନ୍ତି। ସ୍ଥାନୀୟ ଭିଡ଼ିଓ କନଫରେନ୍ସ ହଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟଭାମା ମହାରାଜ, ଜେଜେ କାଗଜ କଳ କାର୍ଯ୍ୟନିର୍ବାହୀ ଉପସ୍ଥିତ ବିନାୟକ କୁମାର, ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ, ଲୋକ ସମ୍ପର୍କ ବିଭାଗର ଉଦ୍ଦେଶ୍ୟ ବସନ୍ତ ପ୍ରଧାନ, ଦୀପାର ଲକ୍ଷ୍ମୀକାନ୍ତ ଜେନା, ସୁନୀଲ ପ୍ରଧାନ, ସୁନୀଲ ପଟ୍ଟନାୟକ, ଜେଜେ କାଗଜ କଳର ଏକ ରାୟ, ଅଳୁତ ଗୁପ୍ତା, ସତ୍ୟଦେବ ମହାନ୍ତି, ଜେସି ପଟ୍ଟନାୟକ, ମନୋଜ ପାତ୍ର, ଏସ୍ ଭେଙ୍କଟେଶ ରାଜ, ହରେନ୍ଦ୍ର ସିଂ, ମହେଶ ରେଡ୍ଡି, ଶୈଳେନ୍ଦ୍ର ସାମନ୍ତରାୟ, ଶିବପ୍ରସାଦ ରଥ, ଆର୍ କେ ଦାସ, ଲୋକ ସମ୍ପର୍କ ଅଧିକାରୀ ମିଳନ ଲେଙ୍କା, ସ୍ମୃତିରେଖା କର, ସ୍ମୃତି ଅନିଶା ଅରୁନ୍ଧତୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଏହି ଶିଳ୍ପ ପ୍ରତିଷ୍ଠା ଭାବରେ ବହୁ ଜିଲ୍ଲାର ଯୁବକ ଯୁବତୀ କର୍ମ ନିଯୁକ୍ତି ପାଇବେ ବୋଲି କମ୍ପାନୀର ଉପସଭାପତି ଜିଲ୍ଲାର ଶିଳ୍ପ ପ୍ରତିଷ୍ଠା ହେବ ବୋଲି ବହୁ ଜିଲ୍ଲାରେ ଯୁବକ ଯୁବତୀ କାର୍ଯ୍ୟକ୍ରମ ପାଇବେ ବୋଲି କମ୍ପାନୀ ଉପସ୍ଥିତ ପ୍ରବନ୍ଧ କରିଛନ୍ତି। ଲୋକସମ୍ପର୍କୀୟ ଅଧିକାରୀ ମିଲନ ଲେଙ୍କା ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
Enterprise Private Limited. ବିଭିନ୍ନ ସ୍ଥାନରେ 23ଟି ଅତିରିକ୍ତ ନୂତନ ଶିଳ୍ପ ୟୁନିଟ୍ର ଭୂମିପୂଜନ ସମାରୋହ। ଖୋର୍ଦ୍ଧାଠାରେ Amfin Solar One Private Limited, Calteris India Refractory Limited ଏବଂ ପୁରବ ପ୍ୟାକେଜିଂ। ଝାରସୁଗୁଡ଼ାଠାରେ ଏପ୍ସିଲନ୍ କାର୍ବନ ଅଶୋକା ପ୍ରାଇଭେଟ ଲିମିଟେଡ୍ ଏବଂ ସାଙ୍ଚୁରୀ ଏକ୍ସଟ୍ରୁଜନ୍ସ ଲିମିଟେଡ୍। ସମ୍ବଲପୁରରେ ହିନ୍ଦଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍।